Welcome to ବୋଉର ଗପ ପିଢ଼ି। ବାଃ, କେତେ ବାଣ ଦୋକାନ ପଡ଼ିଛି। ଆଜି ଚାଲ ବହେ ବାଣ କିଣିବା। ପୁଚୁକି, ଦେଖିଲୁ କୋଉ ବାଣଟା ନେବା? ମୁଁ ତ ଝୁରଝୁରି ନେବି। ଆଉ ବଣ୍ଟି, ତୁ କୋଉ ବାଣଟା ନେବୁ? ବଣ୍ଟି, ଆମେ ଚାଇନା ବମ୍ ନେବା, କଣ କହୁଛୁ? ଆରେ ବଣ୍ଟି, କିଛି କହୁନୁ କାହିଁକି? ବଣ୍ଟି, ଆରେ ଇଏ କଣ? ବଣ୍ଟି କୁଆଡେ ଗଲା? ବଣ୍ଟି, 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 କୁଆଡେ ଗଲୁ? ବଣ୍ଟି, ବଣ୍ଟି, ଏଇଠି ଥିଲା, କୁଆଡେ ଗଲା? ପୁଚୁକା, ଦେଖେ, ବଣ୍ଟିକୁ କିଏ ନେଇଯାଉଛି। କୋଉଠି? କିଏ ନେଇଯାଉଛି? ମତେ ଛାଡ଼ି ଦିଅ।
ୟାକୁ କ'ଣ କରିବା?
ଯାହା ଏଇ ସମସ୍ତଙ୍କର ହେଇଛି ସେଇଆ ହବ।
ପୁଚୁକା, ଏବେ କଣ କରିବା? ଗୋଟିଏ ମଉକାକୁ ଅପେକ୍ଷା କରିବା, ଆଉ କଣ?
ସାର୍ କାହିଁ ଆସିନାହାନ୍ତି?
ସାର୍ ଏବେ ଆସୁଥିବେ ଆଉ।
ଏ ସାର୍ ପୁଣି କିଏ? ପୁଚୁକି, ପାଟି କରନା, ଖାଲି ଚୁପଚାପ ଦେଖେ।
ସାର୍ ଆସିଗଲେ।
ସାର୍ ଆସିଗଲେ।
ସାର୍ ଆସିଗଲେ।
ସାର୍ ଆସିଗଲେ।
ଆଜି କିଏ ନୂଆ ଛୁଆ ଆସିଛି କି?
ହଁ ସାର୍, ଏଇଠି ଦେଖୁନାହାନ୍ତି।
ବାह, ଗୁଡ୍ ଜବ୍। ଆ।
ଛାଡ଼ ମତେ, ଛାଡ଼େ। ଇଏ, ମୋ ପୁଚୁକାକୁ ତୁ ମାରିବୁ? ତତେ ଛାଡ଼ିବିନି। ଇଏ, ତୁ କିଏ ମୋ ପୁଚୁକାକୁ ମାରିବାକୁ?
ଆ ଆ, ମରିଗଲି ଲୋ।
ଇଏ, ଭାଗ ଭାଗ।
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।